ମହୁଲ ପୋଚ ପି ଜଙ୍ଗଲରେ ଶୋଇ ରହିଲେ ହାତୀ। ହେଲେ ଘଟଣାକୁ ଅସ୍ୱୀକାର କରିଛି ଜଙ୍ଗଲ ବିଭାଗ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜକୁ ସକାଳୁ 24 ଟିକିଆ ହାତୀପଲ ପଶି ଆସିଥିବା ବେଳେ ସିଲିପଦା ଗାଁ ନିକଟ କାଜୁ ଜଙ୍ଗଲରେ ଡେରା ପକାଇଥିଲେ। ହାତୀପଲଙ୍କ ମଧ୍ୟରୁ ଦୁଇଟି ହାତୀ ଦୀର୍ଘ ସମୟ ଧରି ଜଙ୍ଗଲ ଭିତରେ ଶୋଇ ରହିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ହାତୀପଲ ଗାଁ ନିକଟରେ ଏକ ନାଳରେ ମହୁଲି ମଦ ପ୍ରସ୍ତୁତ ପାଇଁ ରଖାଯାଇଥିବା ମହୁଲ ପୋଚକୁ ହାତୀପଲଙ୍କ ମଧ୍ୟରୁ ଦୁଇଟି ହାତୀ ଖାଇଦେବାରୁ ନିଶାସକ୍ତ ଅବସ୍ଥାରେ ଶୋଇ ରହିଛନ୍ତି। ହାତୀପଲ ଦୀର୍ଘ ସମୟ ଧରି ଶୋଇ ରହିଥିବାରୁ ବନ କର୍ମଚାରୀ ଜଗି ରହିଥିଲେ। ତେବେ ହାତୀ ମାଦକ ଦ୍ରବ୍ୟ ଖାଇବା ସମ୍ପର୍କରେ ସ୍ପଷ୍ଟ ହୋଇନାହିଁ। ହାତୀମାନେ ମାଦକ ଦ୍ରବ୍ୟ ସେବନକୁ ସେ ଅସ୍ୱୀକାର କରିଛନ୍ତି ପାଟନା ରେଞ୍ଜର ଘାସିନାଥ ପାତ୍ର। ହାତୀପଲ ରାତିସାରା ଚଳପ୍ରଚଳ କରୁଥିବା ଯୋଗୁଁ ଦିନବେଳା ଜଙ୍ଗଲରେ ବିଶ୍ରାମ ନେଉଥିବା ସେ କହିଛନ୍ତି। ମହୁଲ ପୋଚ ପି ଜଙ୍ଗଲରେ ଶୋଇ ରହିଲେ ହାତୀ। ହେଲେ ଏ ଘଟଣାକୁ ଅସ୍ୱୀକାର କରିଛି ଜଙ୍ଗଲ ବିଭାଗ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜକୁ ସକାଳୁ 24 ଟିକିଆ ହାତୀପଲ ପଶି ଆସିଥିବା ବେଳେ ସିଲିପଦା ଗାଁ ନିକଟ କାଜୁ ଜଙ୍ଗଲରେ ଡେରା ପକାଇଥିଲେ। ହାତୀପଲଙ୍କ ମଧ୍ୟରୁ ଦୁଇଟି ହାତୀ ଦୀର୍ଘ ସମୟ ଧରି ଜଙ୍ଗଲ ଭିତରେ ଶୋଇ ରହିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ହାତୀପଲ ଗାଁ ନିକଟରେ ଏକ ନାଳରେ ମହୁଲି ମଦ ପ୍ରସ୍ତୁତ ପାଇଁ ରଖାଯାଇଥିବା ମହୁଲ ପୋଚକୁ ହାତୀପଲଙ୍କ ମଧ୍ୟରୁ ଦୁଇଟି ହାତୀ ଖାଇଦେବାରୁ ନିଶାସକ୍ତ ଅବସ୍ଥାରେ ଶୋଇ ରହିଥିଲେ। ହାତୀପଲ ଦୀର୍ଘ ସମୟ ଧରି ଶୋଇ ରହିଥିବାରୁ ବନ କର୍ମଚାରୀ ଜଗି ରହିଥିଲେ। ତେବେ ହାତୀ ମାଦକ ଦ୍ରବ୍ୟ ଖାଇବା ସମ୍ପର୍କରେ ସ୍ପଷ୍ଟ ହୋଇନି। ହାତୀମାନେ ମାଦକ ଦ୍ରବ୍ୟ ସେବନକୁ ସେ ଅସ୍ୱୀକାର କରିଛନ୍ତି ପାଟନା ରେଞ୍ଜର ଘାସିନାଥ ପାତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସମୀର ଅଛନ୍ତି ଫୋନ୍ ଲାଇନରେ। ସମୀର, ଯାହା ସୂଚନା ରହିଛି, ମହୁଲ ପୋଚ ପି ଜଙ୍ଗଲରେ ଶୋଇ ରହିଛନ୍ତି ହାତୀ, କିନ୍ତୁ এই ଘଟଣାକୁ ଅସ୍ୱୀକାର କରୁଛି ଜଙ୍ଗଲ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଯଦି କହିବା ଆଜି ସକାଳୁ ସକାଳୁ ଯୋଉ ସୂଚନା ମିଳିଥିଲା ଯେ କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ପାହାଡ଼ପଡା ବିଚ୍ ଅଞ୍ଚଳର ଯୋଉ ରହିଛି ଚିଲିପଦା ଗାଁ, ସେ ଗାଁ ନିକଟରେ ଥିବା କାଜୁ ଜଙ୍ଗଲରେ ଏକ 24 ଟିକିଆ ହାତୀ ପଲ ଯୋଉମାନେ ସେ ଜାଗାରେ ରହିଥିଲେ, କାଜୁ ଜଙ୍ଗଲରେ ସେମାନେ ଡେରା ବାନ୍ଧିଥିଲେ। କିନ୍ତୁ ସେଇ ଭିତରୁ ଦୁଇଟି ହାତୀ ପୁରା ଶୋଇ ରହିଛନ୍ତି ଜଙ୍ଗଲରେ ନିଶାସକ୍ତ ଅବସ୍ଥାରେ, ଯୋଉଟା କି ଯାହା ଗ୍ରାମବାସୀଙ୍କ ସୂଚନା ରହୁଛି ଯେ ନିକଟରେ ଯୋଉ ନାଳ ରହିଛି ସେଇ ନାଳରେ କିଛି ସ୍ଥାନୀୟ ଲୋକ ମହୁଲି ପ୍ରସ୍ତୁତ ପାଇଁ ଯୋଉ ମହୁଲ ପୋଚ ରଖିଥିଲେ, ସେଇ ମହୁଲ ପୋଚକୁ ହାତୀମାନେ ଖାଇଛନ୍ତି। ଆଉ ହାତୀ ମହୁଲ ପୋଚ ଖାଇବା ପରେ ସେମାନେ ନିଶାସକ୍ତ ଅବସ୍ଥାରେ ଦୁଇଟି ହାତୀ ଶୋଇ ରହିଛନ୍ତି ଏବଂ ଅନ୍ୟ ହାତୀ ଗୁଡ଼ିକ ଯୋଉ ରହିଛନ୍ତି ସେମାନେ ସେଇ ପାଖାପାଖି ମଧ୍ୟ ରହିଛନ୍ତି। ତେବେ ଏଇ ଘଟଣା ଖବର ପାଇବା ପରେ ଯେହେତୁ ହାତୀ ପଲ ରହିଛନ୍ତି କାଜୁ ବଣରେ, ତ ସ୍ଥାନୀୟ ବନ ବିଭାଗ ପାଟଣା ବନ ରେଞ୍ଜର ଏବଂ ତାଙ୍କର ଟିମ୍ ସେଠାରେ ପହଞ୍ଚି ହାତୀ ଦଳକୁ ସେମାନେ ନିରୀକ୍ଷଣ କରିକି ଲକ୍ଷ୍ୟ ରଖିଛନ୍ତି ଏବଂ ତାଙ୍କ ପ୍ରତି ଦୃଷ୍ଟି ମଧ୍ୟ ରଖିଛନ୍ତି। କିନ୍ତୁ ଯୋଉ ହାତୀମାନେ ଯୋଉ ନିଶା ଦ୍ରବ୍ୟ ଖାଇଛନ୍ତି ବା ମହୁଲ ପୋଚ ଖାଇଛନ୍ତି, ସେ ସମ୍ପର୍କରେ ପାଟନା ରେଞ୍ଜରଙ୍କୁ ପଚାରିବା ସମୟରେ ସେ ଘଟଣାକୁ ଅସ୍ୱୀକାର କରୁଛନ୍ତି। କିନ୍ତୁ ଯଦି ବାସ୍ତବରେ ଦେଖିବା ହାତୀ, ସେ କହୁଛନ୍ତି ଯେ ହାତୀମାନେ ରାତି ସାରା ଚଳାପ୍ରଚଳ କରୁଥିଲେ ଏବଂ ସେ ବିଶ୍ରାମ ନେଉଛନ୍ତି। କିନ୍ତୁ ଯଦି ବାସ୍ତବରେ ଦେଖିବା ହାତୀ ଯୋଉ ବିଶ୍ରାମ ନିଏ, ସେ ଛିଡା ହୋଇକି ଗୋଟିଏ ସ୍ଥାନରେ ବିଶ୍ରାମ ନିଏ, ଏଭଳି ଶୋଇକି ବିଶ୍ରାମ ନେଉନି। ଯାହା ଚିତ୍ରରେ ଆମେ ସ୍ପଷ୍ଟ ଭାବରେ ଦେଖାଉଛୁ, ହାତୀ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଶୋଇକି ରହିଛନ୍ତି। ତ ଏଇ ଘଟଣାକୁ ଯଦି ଦେଖିବା, ଗ୍ରାମବାସୀଙ୍କର ଯୋଉ ଅଭିଯୋଗ ରହୁଛି ଏବଂ ପାଟନା ରେଞ୍ଜରଙ୍କର ଯୋଉ ତାଙ୍କର ପ୍ରତିକ୍ରିୟା ରହୁଛି, ତାହା ମଧ୍ୟରେ କୌଣସି ମେଳ ଖାଉନି। ଏବଂ ବାସ୍ତବ ଚିତ୍ର ଦେଖିଲେ ହାତୀ ଦୁଇଟି ଶୋଇ ରହିଛନ୍ତି ଦୀର୍ଘ ସମୟ ରହିଲା। କିନ୍ତୁ ଯାହାବି ଘଟଣା ଯାହାବି ହଉ, ପରେ ତଦନ୍ତ ପରେ ତାହା ଜଣା ପଡିବ। କିନ୍ତୁ ହାତୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ବର୍ତ୍ତମାନ ସେଠାରେ ତତ୍ପର ଥିବା ଦେଖାଯାଇଛି।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ, ସେଠାକାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକଙ୍କର ଅଭିଯୋଗ କ'ଣ ରହିଛି ସେ?
ଦେଖନ୍ତୁ, ଲୋକଙ୍କର ଅଭିଯୋଗ ସବୁବେଳେ ଗୋଟିଏ ସମାନ ରହୁଛି ଯେ ହାତୀ ପଲ ଯେତେବେଳେ ସବୁବେଳେ ଗାଁ ଜନବସତି ନିକଟକୁ ଚାଲି ଆସୁଛନ୍ତି, ତାଙ୍କର ବର୍ତ୍ତମାନ ଯୋଉ ପାଚିଲା ଧାନ ରହିଛି, ପାଚିଲା ଧାନକୁ ନଷ୍ଟ କରୁଛନ୍ତି, ଗାଁ ଭିତରକୁ ପ୍ରବେଶ କରୁଛନ୍ତି, ଗାଁ ଭିତରେ ଧନ ଜୀବନ ଘର ଦ୍ୱାର ମଧ୍ୟ ଭାଙ୍ଗୁଛନ୍ତି। ବହୁତ ସମୟରେ ସଞ୍ଚିତ ଧାନ ମଧ୍ୟ ଘର ଭିତରୁ ଖାଇବାର ଅଭିଯୋଗ ଆସୁଛି। ଏବଂ ପୂର୍ବରୁ ମଧ୍ୟ ଅନେକ ପାଟଣା ଏବଂ ସାହାରପଡ଼ା ଅଞ୍ଚଳରେ ହାତୀ ଆକ୍ରମଣରେ ଗାଁ ଭିତରେ ହାତୀ ପ୍ରବେଶ କରି ଲୋକଙ୍କୁ ହାତୀ ଆକ୍ରମଣରେ ଲୋକ ମରିଥିବାର ମଧ୍ୟ ଅନେକ ଉଦାହରଣ ରହିଛି। ତ ଏଇ ନେଇକି ଯେତେବେଳେ ହାତୀ ପାଖରେ ରହୁଛନ୍ତି ଜନବସତି ନିକଟରେ, ସେମାନଙ୍କ ମଧ୍ୟରେ ଅସନ୍ତୋଷ ଏବଂ ଭୟ ଉଭୟ ରହୁଛି, ଯାହାକୁ ନେଇକି ସେମାନେ ବନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ହାତୀମାନଙ୍କୁ କିଭଳି ଭାବେ ସୁରକ୍ଷିତ ଏବଂ ଲୋକଙ୍କ ଠାରୁ ଦୂରରେ ଜଙ୍ଗଲ ଭିତରକୁ ତାଙ୍କୁ କିଭଳି ପଠାଯିବ, ସେ ପ୍ରତି ବନ ବିଭାଗ ସବୁବେଳେ ତତ୍ପର ରହିବା ପାଇଁ ସେମାନଙ୍କର ଅଭିଯୋଗ ରହୁଛି।
ନିହାତି ଭାବରେ। ତେବେ ଏପଟେ ବନ ବିଭାଗର ଆପଣ ପ୍ରତିକ୍ରିୟା ନେଇଥିଲେ, ବନ ବିଭାଗର ପ୍ରତିକ୍ରିୟାରେ କ'ଣ ମିଳୁଛି କି ସେ କାହିଁକି କେଉଁଠି ଅବହେଳା ରହୁଛି?
ବନ ବିଭାଗ ଯାହା ବର୍ତ୍ତମାନ ବନ ବିଭାଗ ସଠିକ ଭାବରେ ସ୍ୱୀକାର କରୁନି, କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା ପ୍ରଚୁର ମାତ୍ରାରେ ଜଙ୍ଗଲ କ୍ଷତି ଏବଂ ଜଙ୍ଗଲରେ ହାତୀମାନଙ୍କର ବହୁତ ଆବଶ୍ୟକତା ଖାଦ୍ୟ ନ ମିଳିବା, ସେମାନେ ଜନବସତି ମୁହାଁ ହଉଛନ୍ତି, ଯାହାଫଳରେ କି ସେମାନେ ଗାଁରେ ପଶୁଛନ୍ତି, ଲୋକଙ୍କର ଧାନ ଫସଲ ଖାଉଛନ୍ତି, ଲୋକଙ୍କର କ୍ଷତି କରୁଛନ୍ତି। ଅନ୍ୟପଟେ ଯେତେବେଳେ ହାତୀମାନେ ଗାଁ ଭିତରକୁ ପ୍ରବେଶ କରୁଛନ୍ତି, ଲୋକମାନେ ମଧ୍ୟ ସେତିକି ସଜାଗ ରହୁନାହାନ୍ତି। ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ, ଯେପରିକି ବାଣ ଫୁଟେଇବା କି ଟେକା ପଥର ମାରିବା, ଯାହାଫଳରେ କି ହାତୀମାନେ ମଧ୍ୟ ଉତ୍ତେଜିତ ହୋଇ ଲୋକଙ୍କୁ ଆକ୍ରମଣ କରୁଛନ୍ତି। କେତେବେଳେ ଲୋକଙ୍କ ଆକ୍ରମଣରେ ହାତୀ କ୍ଷତିଗ୍ରସ୍ତ ହଉଛି। ଏ ପ୍ରକାର ଯୋଉ ଘଟଣା ବାରମ୍ବାର ଘଟି ଚାଲୁଛି, ଯାହାଫଳରେ କି ଉଭୟ ହାତୀ ଏବଂ ମଣିଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଏଇଟା ଦୀର୍ଘ ଦିନରୁ ଚାଲି ଆସିଛି। ଏବଂ ବନ ବିଭାଗ ସବୁବେଳେ ତତ୍ପର ଯେ କିଭଳି ଭାବେ ହାତୀମାନେ ସୁରକ୍ଷିତ ଜଙ୍ଗଲକୁ ରହିବେ, କିନ୍ତୁ ଯେହେତୁ ପର୍ଯ୍ୟାପ୍ତ ପରିମାଣରେ ଜଙ୍ଗଲରେ ସେ ହାତୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଆଉ ସେତିକି ନାହିଁ, ଯାହାକି କ୍ଷତିଗ୍ରସ୍ତ ହଉଛି ଜଙ୍ଗଲ କ୍ଷୟକ୍ଷତି କାରଣରୁ ହାତୀମାନେ ଜନବସତି ମୁହାଁ ହଉଛନ୍ତି, ଫଳରେ ବାରମ୍ବାର ଏଇ ଘଟଣା। ଏପରିକି ଯଦି ଦେଖିବା ଏଇ ଯୋଉ ଧାନ କଟା ସମୟରେ ପ୍ରତ୍ୟେକ ଦିନ ଏଇଭଳି ଘଟଣା ତ୍ୱରାନ୍ୱିତ ହଉଛି ଏବଂ ଲୋକଙ୍କ ମଧ୍ୟରେ ଏବଂ ହାତୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ମହୁଲ ପୋଚ ପିଇ ଜଙ୍ଗଲରେ ଶୋଇ ରହିଥିଲେ ହାତୀ। ହେଲେ ଏହି ଘଟଣାକୁ ଅସ୍ୱୀକାର କରିଛି ଜଙ୍ଗଲ ବିଭାଗ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜକୁ ସକାଳୁ 24 ଟିକିଆ ହାତୀପଲ ପଶି ଆସିଥିବା ବେଳେ ସିଲିପଦା ଗାଁ ନିକଟ କାଜୁ ଜଙ୍ଗଲରେ ଡେରା ପକାଇଥିଲେ। ହାତୀପଲଙ୍କ ମଧ୍ୟରୁ ଦୁଇଟି ହାତୀ ଦୀର୍ଘ ସମୟ ଧରି ଜଙ୍ଗଲ ଭିତରେ ଶୋଇ ରହିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ହାତୀପଲ ଗାଁ ନିକଟରେ ଏକ ନାଳରେ ମହୁଲି ମଦ ପ୍ରସ୍ତୁତ ପାଇଁ ରଖାଯାଇଥିବା ମହୁଲ ପୋଚକୁ ହାତୀପଲଙ୍କ ମଧ୍ୟରୁ ଦୁଇଟି ହାତୀ ଖାଇଦେବାରୁ ନିଶାସକ୍ତ ଅବସ୍ଥାରେ ଶୋଇ ରହିଥିଲେ। ହାତୀପଲ ଦୀର୍ଘ ସମୟ ଧରି ଶୋଇ ରହିଥିବାରୁ ବନ କର୍ମଚାରୀ ଜଗି ରହିଥିଲେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।